ହେ ପ୍ରଭୁ ଜଗନ୍ନାଥ, ତୁମେ ସତରେ ଭାରି କପଟିଆ। ଯୋଉ ହାତରେ ଦଉଛ, ସେଇ ହାତରେ ପୁଣି ଛଡ଼େଇ ନଉଛ। ଗୋଟେ ହାତରେ ସୁଖ ଦେଇ ଆଉ ଗୋଟିଏ ହାତରେ ଦୁଃଖ ଅଜାଡ଼ି ଦଉଛ। ମୁଁ ଏବେ କରିବି କ'ଣ? କେମିତି ଏ ଜୀବନରେ ଆଉ ବଞ୍ଚିବି? ଜୀବନର ଗଛ ଡାଳରେ ମୋ ପରି ପାଚିଲା ଫଳ ଥାଉ ଥାଉ ମୋ ପୁଅଟା ଆଜି କଅଁଳ ବୟସରୁ ଝଡ଼ିଯିବାକୁ ବସିଛି। ମୋରି ଆଖି ଆଗରେ ମୋର କୁନି ପୁଅଟା ଚାଲିଯିବାକୁ ବସିଛି। ମୁଁ କିନ୍ତୁ ତା ପାଇଁ କିଛି କରିପାରୁନି। ମୋ ସାମ୍ନାରେ ମୋ ପୁଅଟା ରୋଗରେ ପଡ଼ି କଲବଲ ହେଉଛି। ମୋ ମା ହୋଇ ତା କଷ୍ଟ ଆଉ ଦେଖିପାରୁନି। ଯୋଉ ବୟସରେ ହସି ଖେଳି ବୁଲିବା କଥା, ସେଇ ବୟସରେ ମୋ ପୁଅଟା ରୋଗ ବିଛଣାରେ ପଡ଼ି ରହିଛି। ଯେଉଁ ବୟସରେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସେହି ବୟସରେ ମେଡିକାଲରୁ ମେଡିକାଲକୁ ଘୁରି ବୁଲୁଛି। ଜୀବନ ଗଢ଼ିବାର ସ୍ୱପ୍ନ ଦେଖିବା ଆଗରୁ ମୃତ୍ୟୁର ଦିନ ଗଣୁଛି। ଜୀବନ କ'ଣ ଜାଣିବା ଆଗରୁ ତା ଜୀବନ ଦୀପ ଲିଭି ଲିଭି ଆସୁଛି। 100 ଦେବତାଙ୍କୁ ଡାକି, ଲକ୍ଷେ ଶିବ ପୂଜି ପୁଅ ପାଇଥିଲି। ଭାବିଥିଲି ସେ ମୋ ସଂସାରକୁ ଉଦ୍ଧାର କରିବ, ବଡ଼ ହେଲେ ଆମର ସେବା କରିବ, ଆଉ ଆମେ ମରିଗଲେ ଆମ ମୁହଁରେ ଟିକେ ନିଆଁ ଦବ। କିନ୍ତୁ ପୁଅର ରୋଗ ବିଷୟରେ ଜାଣିବା ପରେ ଆମର ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ମୋର ସାରା ପରିବାର ମୁହଁରୁ ହସ ଲିଭି ଯାଇଛି। ପୁଅର ଅପରେସନ ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ। ସହଜେ ତ ଗରିବ ପରିବାର, ଖଟିଲେ ଖାଇବୁ, ନହେଲେ ଉପାସ। ଯୋଉଠି ଖାଇବା ମୁଠାଏ ସାତ ସପନ, ସେଠି 50 ଲକ୍ଷ ଟଙ୍କା ଆମେ ଆଣିବୁ କୋଉଠୁ? ଏ ସମାଜର ବଡ଼ପଣ୍ଡାମାନଙ୍କୁ ମୁଁ ଅନୁରୋଧ କରୁଛି, ସମାଜସେବୀଙ୍କ ହାତ ଗୋଡ଼ ଧରି ନେହୁରା ହେଉଛି, ମୋ ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ପୁଅର ଜୀବନ ଭିକ୍ଷା ମାଗୁଛି। ମୋ ଉପରେ ଟିକିଏ ଦୟା କରନ୍ତୁ। ଭଗବାନ ତୁମର ମଙ୍ଗଳ କରିବେ। ହଁ ଦର୍ଶକ ବନ୍ଧୁ, ଦୁନିଆକୁ ଭଲ ଭାବରେ ଦେଖିବା ପୂର୍ବରୁ ମାତ୍ର 5 ମାସର କୋମଳ ଶିଶୁ ପୁତ୍ରଟି ଜୀବନ ମରଣ ସହିତ ସଂଘର୍ଷ କରୁଛି। ଆଉ ପୁଅର ଏମିତି ରୋଗ ଦେଖି ବିକଳ ହୋଇ କାନ୍ଦୁଛି ମା ଜଣକ। ଆଜ୍ଞା ହଁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଚୋରକୂଳ ଗ୍ରାମର କଥା। ସେହି ଗ୍ରାମ ବରେନ୍ଦ୍ର ସାମଲ ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତିଙ୍କର ବହୁ ଖୋଜା ଲୋଡ଼ା ପରେ ପୁଅଟିଏ ଜନ୍ମ ହେବା ପରେ ସାରା ପରିବାରରେ ଖେଳି ଯାଇଥିଲା ଖୁସିର ଲହରୀ। କିନ୍ତୁ ଏ ଖୁସି ବେଶୀ ଦିନ ରହିପାରିଲାନି, କାହିଁକି ନା ପୁଅକୁ 2.5 ମାସ ପୂରିବା ପରେ ଦେଖା ଦେଇଥିଲା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏଥିପାଇଁ ପୁଅକୁ ନେଇ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲିବା ପରେ ଶେଷରେ ଜଣାପଡ଼ିଥିଲା ଯେ ପୁଅଟିର ଲିଭର ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇସାରିଛି। ଏବେ କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବିକଳ୍ପ। ଆଉ ଏଥିପାଇଁ ପୁଅକୁ ଦିଲ୍ଲୀରେ ନେଇ ଚିକିତ୍ସା କରିବାକୁ ପଡ଼ିବ ଏବଂ ସେଥିପାଇଁ ଦରକାର ପ୍ରାୟ 40 ଲକ୍ଷ ଟଙ୍କା। ଆଉ ଏକ କଥା ଶୁଣି ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା ବାପା ବରେନ୍ଦ୍ର ଏବଂ ମା ଜ୍ୟୋତିଙ୍କର, କାହିଁକି ନା 40 ଲକ୍ଷ ଟଙ୍କା ଯୋଗାଡ଼ କରିବା ବାପା ବରେନ୍ଦ୍ରଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏବେ ଅର୍ଥର ଯୋଗାଡ଼ରେ ବରେନ୍ଦ୍ର ପାଗଳ ପରି ଘୁରି ବୁଲୁଥିବା ବେଳେ ପରିବାର ଲୋକେ ଦିନରାତି ଠାକୁରଙ୍କୁ ଗୁହାରି କରୁଛନ୍ତି। ଏଥିସହିତ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ଆଉ ଏବେ ପିଲାଟିର ଚିକିତ୍ସା ନିମନ୍ତେ ଗ୍ରାମବାସୀମାନେ ଘରକୁ ଘର ବୁଲି ବୁଲି କିଛି ଅର୍ଥ ସଂଗ୍ରହ କରୁଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ନିଜର ପୁଅର ଚିକିତ୍ସା ପାଇଁ ଆଜି ମାଟିଏ କୋହଭରା କଣ୍ଠରେ କିଛି ସାହାଯ୍ୟ ଆଶାରେ ସରକାରଙ୍କୁ ବିନୀତ ଅନୁରୋଧ କରୁଛି। ତେଣୁ ଦର୍ଶକ ବନ୍ଧୁ, ବିପଦରେ ପଡ଼ିଥିବା ଏମିତି ଏକ ପରିବାର ଓ କୁନି ପୁଅକୁ ଆପଣମାନେ ସାହାଯ୍ୟ କରିବାକୁ ଆଗେଇ ଆସିବା ଦରକାର। ଏମିତି ଗୋଟିଏ ନିଷ୍ପାପ ଶିଶୁର ଜୀବନ ବଞ୍ଚାଇ ପାରିଲେ ଭଗବାନ ନିଶ୍ଚୟ ତୁମର ମଙ୍ଗଳ କରିବେ।